ଏବେ ଏବେ ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ଆଉ କିଛି ବଡ଼ ଅପଡେଟ୍। ଆସନ୍ତା ଏହି ତାରିଖରେ ମିଳିବ ପିଏମ୍ ଆବାସ ଯୋଜନାର ୱାର୍କ ଅର୍ଡର। ତେବେ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପିଏମ୍ ଆବାସ ଯୋଜନାରେ ଘରଟିଏ ପାଇବାକୁ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ହିତାଧିକାରୀ କି କେବେ ସରକାର ଏଥିରେ ଲିଷ୍ଟ ଜାରି କରିବେ ଏବଂ ସେମାନେ ୱାର୍କ ଅର୍ଡର ପାଇଲା ପରେ ସେମାନଙ୍କ ଘର କାମକୁ ଆରମ୍ଭ କରିପାରିବେ। ତେବେ ଆସନ୍ତୁ ଜାଣିବେ କି ଏହି ଆବାସ ଯୋଜନାର ଘର କେବେ ମିଳିବ। ତେବେ ଜାଣି ରଖନ୍ତୁ, ପୂର୍ବରୁ ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ କି ନଭେମ୍ବର ମାସରେ ବଣ୍ଟନ ହେବ ଆବାସ ଯୋଜନାର ଘର। ତ ଏବେ ମଧ୍ୟ ଅଲରେଡି ନଭେମ୍ବର ମାସ ଚାଲିଛି ଏବଂ କୁହାଯାଉଛି କି ନଭେମ୍ବର ମାସର ତୃତୀୟ ସପ୍ତାହରେ ସରକାର ଏହି ଆବାସ ଘର ବଣ୍ଟନ କରିପାରନ୍ତି। ତେବେ ଜାଣି ରଖନ୍ତୁ, ଏ ନେଇ ସରକାରୀ ସ୍ତରରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେବେ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।